ଆମେ ତ ଶ୍ମଶାନରେ ନେଇକିରି ସେ ନୃସିଂହକାଣ୍ଡି ମାକୁ ନେଇକିରି ପୋଡ଼ିଲୁ। ପୋଡ଼ିବା ଭିତରେ ସେ ଯାଇକିରି ପହଞ୍ଚିଲେ। ପହଞ୍ଚି ଦରପୋଡ଼ା ହେଇଛି, ସିଏ 7 ଜଣ ଯାଇ ପହଞ୍ଚିକିରି ସୁଧା କଥା ଆରମ୍ଭ କଲେ।
ଗ୍ରାମ ଶ୍ମଶାନରେ ଶବଦାହ କରି ହଟହଟା ହେଲେ ଦଳିତ ପରିବାର। ଅବାଞ୍ଛିତ ଆଖ୍ୟା ଦେଇ 10 ଦଳିତ ପରିବାରକୁ ଏକ ବର୍ଷ ନିଆଁ ପାଣି ବନ୍ଦ। ରାଜନେତାଙ୍କ କଙ୍ଗାରୁକୋର୍ଟ ଦରବାର ନ୍ୟାୟ ଯୋଗୁଁ ବଳି ପଡ଼ିଲେ 10 ଦଳିତ ପରିବାର। ସଂକୀର୍ଣ୍ଣ ମନୋଭାବ ଏବେ ବି ପରିହାର କରିନାହାନ୍ତି ବାହାକଣ ଗ୍ରାମର ସବର୍ଣ୍ଣ ପରିବାର। ବାରମ୍ବାର ଜାତିଆଣ ଆକ୍ଷେପ ହେଉଥିଲେ ମଧ୍ୟ ପୋଲିସରେ ଅଭିଯୋଗ କଲେ ପୋଲିସ ନୀରବଦ୍ରଷ୍ଟା। 10 ଦଳିତ ପରିବାର ନ୍ୟାୟ ପାଇଁ ବିଭିନ୍ନ ଦପ୍ତର ଦୌଡ଼ି ଦୌଡ଼ି ନିରାଶ। ଦଳିତ ଅବହେଳିତ ନିଷ୍ପେଷିତ ପରିବାରକୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ସରକାରୀ ସ୍ତରରେ ବ୍ୟାପକ ସୁଦୂର ପ୍ରସାରୀ ଯୋଜନାମାନ କାର୍ଯ୍ୟକାରୀ କରାଯାଉଛି। କିନ୍ତୁ ବାସ୍ତବ କ୍ଷେତ୍ରରେ ଦଳିତ ବର୍ଗ ପରିବାର ସବର୍ଣ୍ଣମାନଙ୍କ ଚାପରେ କିଭଳି ନିର୍ବାସିତ ଜୀବନ ଧାରଣ କରନ୍ତି, ଦେଖନ୍ତୁ ଆଧାର ନ୍ୟୁଜ୍ ଓଡ଼ିଆରେ ଏକ ବିଶେଷ ରିପୋର୍ଟ। ଜଗତସିଂହପୁର ଜିଲ୍ଲା ଅନନ୍ତପୁର ଫାଣ୍ଡି ଅନ୍ତର୍ଗତ ବାହାକୋଡ଼ ଗ୍ରାମରେ ବସବାସ କରନ୍ତି 10 ଦଳିତ ପରିବାର। କାହିଁ କେତେ ବର୍ଷ ଧରି ଭାତୃଭାବ ଧରି 10 ଦଳିତ ପରିବାର ଉକ୍ତ ଗ୍ରାମରେ ବସବାସ କରି ଆସୁଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ଭୋଟ ରାଜନୀତିକୁ ନେଇ 10 ଦଳିତ ପରିବାରକୁ ବିଭିନ୍ନ ବାଟରେ ହଇରାଣ ହରକତ କରୁଛନ୍ତି ସେଠାକାର ସବର୍ଣ୍ଣ ଗୋଷ୍ଠୀ। ଗ୍ରାମର ଧୀରେନ ବେହେରା, ଜୟରାମ ବେହେରା ଏବଂ ନୃସିଂହ ନାୟକ ଭଳି ବ୍ୟକ୍ତିବିଶେଷ ଦଳିତ ପରିବାରକୁ ଶ୍ମଶାନ ବନ୍ଦ, ଏପରିକି ଗ୍ରାମ ଦେବତୀ ପାଖକୁ ଯାଇ ପୂଜାପାଠ ବନ୍ଦ ଭଳି ହୁଇପ୍ ଜାରି କରିଛନ୍ତି। ଅଞ୍ଚଳର ରାଜନେତାଙ୍କ ଠାରୁ ଆରମ୍ଭ କରି ବ୍ଲକର ଶୀର୍ଷ ନେତୃତ୍ୱ ପାଖରେ ଦଳିତ ପରିବାର ବାରମ୍ବାର ଗୁହାରି କରି ନିରାଶ ହେବା ପରେ ଅନନ୍ତପୁର ଫାଣ୍ଡିରେ ଡାକ ମାଧ୍ୟମରେ କରିଛନ୍ତି ଲିଖିତ ଅଭିଯୋଗ।
କଣ ବାପା ସେ ଅଭିଯୋଗ? ଆମେ ତ ଶ୍ମଶାନରେ ନେଇକିରି ସେ ନୃସିଂହକାଣ୍ଡି ମାକୁ ନେଇକିରି ପୋଡ଼ିଲୁ। ପୋଡ଼ିବା ଭିତରେ ସେ ଯାଇକିରି ପହଞ୍ଚିଲେ। ପହଞ୍ଚି ଦରପୋଡ଼ା ହେଇଛି, ସିଏ 7 ଜଣ ଯାଇ ପହଞ୍ଚିକିରି ସୁଧା କଥା ଆରମ୍ଭ କଲେ।
କୋଉ 7 ଜଣ?
ସେ ଧୀରନ ବେହେରା, ମିଟୁ ଦାସ, ସେଇଠୁ ଜୟା ବେହେରା, ପଣ୍ଡୁରୀ ସ୍ୱାଇଁ, ହୁରିଆ ସ୍ୱାଇଁ ଆଉ ନୃସିଂହ ନାୟକ ଆଉ ଏଇମାନେ ସବୁ। ଆଉ କାହିଁକି ଆମ ଶ୍ମଶାନ ଘରେ ତମେ ପୋଡୁଛ ତମେ? ମୁଁ ଆଉ ତାଙ୍କ ହାତ ଯୋଡ଼ କହିଲି, ମୁଁ କହିଲି, ମୁଁ ଯଦି ପୋଡ଼ା ଆରମ୍ଭ କରିସାରିଲେ, ନିଆଁ ଲାଗିଗଲାଣି, ଆଉ କଣ ତଳକୁ ଫୋପାଡ଼ି ଦେବି? ସେ ସେଇଠି ଏତିକି କଥାରେ ହୁରିଆ ସ୍ୱାଇଁ ଦୌଡ଼ିଗଲା ରାସ୍ତା ତଳକୁ ତିନିଥର ବାଡ଼ିଆକୁ। କହିଲା, ମାଇଘା ବାଉରି କଣ ଛିଡା ହେଲାଣି? ମାଇଘା ବାଉରି ମିଶି କଥା କହୁଛି, ମାଇଘା ଭିଡିଆ ବାଡେଇ ଦବା ଏଇଠି ପରସେ। ଆଉ ଯଦି ଆମେ ବି ଲୋକ ଯାହା ସମସ୍ତେ ନୀରବରେ ବସିଛନ୍ତି ସବୁ। ସମସ୍ତେ ମତେ ପଚାରନ୍ତି, କାହିଁକି କହିଲେ ପୋଡ଼ିବା ପାଇଁ? ଆମେ ପୋଡ଼ିଲା ବରଂ ଇଏ ଦଣ୍ଡାରେ ଦଣ୍ଡାଏ ପାଣି, ଆଣ୍ଠିଏ ପାଣି, ସେ ବର୍ଷା ଜୋର ହୁଅନ୍ତା, ଆଣ୍ଠିଏ ପାଣି, ଆଉ କେମିତି ପୋଡ଼ିଥାନ୍ତେ? ଆଉ ଆମେ ପୋଡ଼ି ସାରିଲାଣି, ଯାହା ଭୁଲ ହବ ଆମକୁ ଗାଁରେ ଯାହା କରିବ ଆମେ ଯିବୁ, ତମେ ଗାଁକୁ ଚାଲ। ଆଉ ଏଠି ଆମକୁ ମାରଧର କଲେ ଆମେ ଆଉ ଦରପୋଡ଼ା ହେଇଗଲାଣି, ଆଉ କଣ ତଳକୁ ଫୋପାଡ଼ି ଦବୁ? ଏଇଆ କଥା କହିକିରି ଆଉ ଗାଁକୁ ଆଇଲେ। ଗାଁକୁ ଆସିକିରି ସେଠୁ କହିଲେ, ମିଟିଂ କଲେ। ମିଟିଂ କଲା ଭିତରେ ଆମେ ଯାଇ ପହଞ୍ଚିଲୁ। ପହଞ୍ଚିଲା କହିଲେ, ଆଉ ତମେ ସେ ଶ୍ମଶାନ ଗୃହ 25ଟା କରିବ, ନ 25ଟା ନ କଲେ ତମଠୁ ବାଡି ବାଡି 50,000 ଟଙ୍କା ଆମେ ଜୋରିମାନା ନବୁ। ଯିଏ ଜୋରିମାନା ନବୁ କାହିଁ କହିଲେ? ଆମେ କହିଲୁ, ହଁ, 25ଟା କରିବ। ଆଉ ନା 25ଟା କରିବ, ଯୋଉଠି ପଣ୍ଡିତ କତିକି ଯିବ ସେ ପଣ୍ଡିତ ପାଖକୁ ଆମ ଭିତରୁ ଜଣକୁ ଡାକିକିରି ନବ। ଆଚ୍ଛା, ଆମେ କହିଲୁ ହଁ। ଆମେ ଏଠୁ ରାଜି ହେଲୁ। ରାଜି ହେଲା ଭିତରେ ସିଏ କହିଲେ, ଆଉ କୋଉ ଦିନ କରିବ? ଆମେ କହିଲୁ କାଲି ଯିବୁ। କାଲି 4ଟା ବେଳେ ଯେତେବେଳେ ହେଲା, ସେ ବେଳିକି ହାଣ୍ଡି ନେଇକିରି ଗଲା ବେଳକୁ ତାକୁ ସୋଦା ଉଦା କଲେ। କହିଲେ, ମା ଆଜ୍ଞା ଭଉଣୀ କଣ ଅବାଟରେ ଦେଲଣି, ଅମ କଲେ, ଏମିତି ସୋଦା ଉଦା କଲେ। ଯେ ସୋଦା କଲେ, ଆମେ ଫାଣ୍ଡିରେ ଆଶ୍ରୟ ନେଇଗଲୁ। ଫାଣ୍ଡିରେ ଆଶ୍ରୟ ନେଲା ଭିତରେ ଫାଣ୍ଡି ସାତ ସାତ ଇନକ୍ୱାରି ହେଲା। ଇନକ୍ୱାରି ଆସି ପହଞ୍ଚିଲା ଯେତେବେଳେ, ଇନକ୍ୱାରି ପହଞ୍ଚିଲା, ଆମେ ଇନକ୍ୱାରି ଦେଖିକି ଗଲା, ଡାକିଲା ଆମକୁ, ଆମେ ସେଠିକି ଗଲୁ। ସେ ସମସ୍ତେ ଗଲେ ଡାକ ଡାକିକିରି ଯାଇ ସେଠି ଫାଇନାଲ ବ୍ୟବସ୍ଥାରେ ଯିବା ପହଞ୍ଚିବା ପାଇଁ ରାଖଲ ଦାସ ଆଉ ପ୍ରଶାନ୍ତ ହାତୀ ଯାଇ ପହଞ୍ଚିଲେ। ପହଞ୍ଚିବା ଭିତରେ ଆଉ ଆମକୁ ବୁଝାବୁଝି କରି କହିଲେ, ସେଗୁଡା କିଛି ନୁହଁ, ସେ 25ଟା 25ଟା କିଛି କରିବନି, ତମେ ଯେମିତି ଚଳୁଥିଲ ସେମିତି ଚଳିବ। ଫାଣ୍ଡି ବାବୁ ବି କହିଲେ ତାଙ୍କୁ ଫାଣ୍ଡି ବାବୁ ବି ତାଙ୍କୁ ବେଜିତ କରିଛନ୍ତି। କହିଲେ, ତମେ ସେଠି ତମ ଶ୍ମଶାନ ଲେଖିଲନି, ତମ ଘର, ଆଉ ସେଠି ସ୍ୱର୍ଗ ଦ୍ୱାର କାହିଁ ଲେଖିଦେଲ? ମୁଁ ଏଭଳି ମାଡୁଆ ଲୋକ ତମେ। ସେଇଠି ପାଟି କରିବା ଭିତରେ ଆଉ ଟିକେ ବିଶ୍ୱନାଥ ବାବୁ ଥିଲେ ଆମର ଜଣେ, ସେ ମାମଲଦାର, ଆମ ହରିଜନ ଭାଇରେ ସିଏ, ଆମେ ତା କଥା ମାନିକି ଚାଲିଥିଲୁ। ତାପରେ ସିଏ ଫାଇନାଲ କରିକି କହିଲେ ସେମିତି ଚଳିବ। ଆସି ଘର ଧରି ନାହାନ୍ତି, ଆମ ପଞ୍ଚାୟତ ଧରି ନାହାନ୍ତି ଘର। ଆଉ ଜୟା ବେହେରା ସେଠି ସୁଧା ଏ ମା ଝିଆ ବାଉରି ମଦ ଉପରୁ କେହି ଉଠି ଏମିତି କରିନଥାନ୍ତେ। ଏ ରାଖଲ ଦାସ ଆଉ ପ୍ରଶାନ୍ତ ସରପଞ୍ଚ, ସେଇମାନେ ଯୋଗୁରୁ ଏମାନେ ଏମିତି କରୁଛନ୍ତି, ନହେଲେ ସେମାନେ ଆମକୁ ଦାଣ୍ଡରେ ଚଲେଇ ନିଅନ୍ତିନି, ଚଉନାହାନ୍ତି। ଏଇଠି ଗୋଟା ଗଛ ମୋ ବାରିରୁ 10,000 ଟଙ୍କାରେ କାଠ କାଟି ନେଇଗଲେ ଜବରଦସ୍ତ, ଆମ ଉପରେ ବି ପଚାରିଲେନି। ଆମ ମା ଝାଡା ପିଲା ଯାଉଛନ୍ତି, ଆମ ଝାଡା ପିଲାଙ୍କୁ ବେଜିତ କରୁଛନ୍ତି। ମୋ ବୋଉ ଯେ ସାନ ବୋଉ ଯାଇଥିଲା ଝାଡା, ମୋ ସାନ ବୋଉ ବେଜିତ କରିଥିଲା, ଆଳୁକୁ ଏମୁଣ୍ଡୁ କଣ ଝାଡା ହଉଛୁ?
ଆଉ ପିଲା ଆମର ଆସି ବସି କାନ୍ଦୁଛନ୍ତି। ଏଇଠି ଦି ଦିଟା ଅନୁଷ୍ଠାନ କରି ଖାଇଲେ। ଏ ବଚ୍ଚା ଛୁଆ ମୋର ଶୋଇଛନ୍ତି ଘରେ, ମୋ ବୋହୂ ମୋ ପିଲା ବାଡେଇକିରି ସବୁ ଘରେ ରଖିଛନ୍ତି। ଏ ବଚ୍ଚା ଛୁଆ ଇଏ ଭଳିଆ ଖାଇକିରି ସେଠି ରହିଲେ। ଦି ଦିଟା ଅନୁଷ୍ଠାନ କରିକିରି ମୋ ପ୍ଲଟ ଉପରେ ଖାଇଲେ। ମୋ ଛୁଆ, ମୋ ବଚ୍ଚା ଛୁଆ ଗୁଡାକୁ ମୋ ପିଲାପିଲି ସମସ୍ତେ ଧରିକିରି ନେଇକିରି ଘରେ ଶୋଇଲେ। ଇଏ କୋଉ ଭଳିଆ ଧୈର୍ଯ୍ୟ ରହିବ ଆପଣ? ସିଏ ୱାର୍ଡ ନମ୍ବର, ମୁଁ ହେଇଛି ମୋ ବୋହୂକୁ ମୁଁ ୱାର୍ଡ ନମ୍ବର ଛିଡା କରିଛି ଅଣକଣ୍ଟଷ୍ଟିଆ। ସିଏ ପ୍ଲଟ ଉପରେ କାମ କଲେ, 2 ଲକ୍ଷ ଟଙ୍କାର ଏମଏଲଏ କାମ କଲେ, ଅବଶ୍ୟ ଆମେ ଜାଣିବୁନି? ମୁଁ ଏତେ ଗୁଡା ୱାର୍ଡ ନମ୍ବର କରିଛନ୍ତି ସାରା, ଆମେ ଜାଣିବୁନି କୁହ ତେବେ? ଆମେ ଯେମିତି ନ ଜାଣିଲେ, ମୁଁ ପ୍ରକାଶ ପ୍ରଧାନ ପାଖରେ ଯାଇ ପହଞ୍ଚିଲି, ଚେୟାରମ୍ୟାନ ପାଖରେ। ଚେୟାରମ୍ୟାନ ମତେ କହିଲେ, ମୁଁ କଣ ପୁଲିସ ହେଇଛି ବାନ୍ଧି ଆଣିବି? ତମେ ଯାଅ ସରପଞ୍ଚକୁ, ଇଏ ତମ ପଞ୍ଚାୟତରେ ଜଣେଇବ। ମୁଁ ପଞ୍ଚାୟତରେ ଜଣେଇଲି। ସରପଞ୍ଚ କହିଲା, ମୁଁ ତମକୁ ସୋମବାର ଦିନ ତମକୁ ଟାଇମ ଦେବି, ଫାଇନାଲ ଟାଇମ ଦେବି। ସୋମବାର ଦିନ ମୁଁ ମୋ ଭାଇମାନଙ୍କୁ ସମସ୍ତଙ୍କୁ ଏକାଠି କରି ବସେଇକି ସୋମବାର ଦିନ ବାହାରିଲା ବେଳକୁ ସରପଞ୍ଚ କହିଲା, ରାଖଲ ବାବୁ ଗଲେ ଭାରି ତାଙ୍କ ଦେଖଣା ଜାଣା ବାହାଘରରେ, ଆଜି ହେଇପାରିବନି। ଏଇଠି 2 ମାସ ହେଲାଣି ଆମକୁ ଗଣେଇ ଗଣେଇ ମୁଁ ଲାଷ୍ଟ ଯାଇକି ସରପଞ୍ଚ ପାଖରେ ପହଞ୍ଚିଲି। ମୁଁ କହିଲି, ତମେ ଆମକୁ ରାୟ ଦେଇପାରିବନି, ଆମେ ଆମ ବ୍ୟବସ୍ଥା କଲୁ। ରାଖଲ ଦାସ ବି ମତେ ଡାକିଲା କୋଉଠିକି ନା ଘେରିକି ଘେରି ଡାକିଲା, କହିଲା, ତୁମେ ବ୍ୟସ୍ତ ହୁଅ ନା, ମୁଁ ଏ ଦିନେ 2 ଦିନ ଭିତରେ ଫାଇନାଲ କରିଦେବି, ତୁମେ କାହିଁ ବ୍ୟସ୍ତ ହଉଛ? ଏଇଆ କହି ମୁଁ କହିଲି, କଣ ଦିନେ 2 ଦିନ? ଏଇଠି 6 ମାସ ହେଲାଣି, ଆମେ ଗୋଟା ଭଲ ମନ୍ଦ କିଛି ବାହା ତୋଳା ପୁଣ୍ୟତୀର୍ଥ ସଞ୍ଜ ପାଣି ସବୁ ବନ୍ଦ। ତା ମାନେ ଆମେ ଆଉ କଣ ସେଠି ରହିବୁନି? ଆମେ ସେଠି କଣ ଆଉ ଯୋଡା ଯୋଡା ମଣ୍ଡପ, ଆମର ଠାକୁର ଯେ ତ୍ରିନାଥ ମଣ୍ଡପ କରିଛି ମୋ ଘର ପ୍ଲଟ ଉପରେ, ମୁଁ 2 ମାସେ ଖଟି 1000 ଟଙ୍କା ଲେଖା ଚାନ୍ଦା କରି ଆମେ 10 ଘର ଅଛୁ। ଆମେ 10 ଘର ପରିବାର ଭିତରୁ ଆମେ ବଡ ହଇରାଣରେ ଅଛୁ। ଏବେ ଆମେ କେହି ଆମ ଛୋଟ ଆମ ପ୍ଲଟ ଉପରେ ସେଠି ଭଲ ମନ୍ଦ ଚାଲିଛି, ଆମ ଛୋଟ ଛୁଆ ଯାଉନାହାନ୍ତି। ଆମ ଛୋଟ ଛୁଆ ପ୍ରତିଦିନ ଆମର ଗଣ୍ଡଗୋଳ ଚାଲିଛି ସେଇ ପିଲାଙ୍କ ଯୋଗୁରୁ, ମରାମରି ଆମ ସ୍ତ୍ରୀ ପିଲାଙ୍କ ଲୋକ ଭିତରେ।
ଦେଖିବାର ବାକି ରହିଲା ଟାଇମ ଲାଇନ ଭିତରେ ଦଳିତ ପରିବାରକୁ ମିଳୁଛି କି ନ୍ୟାୟ। ବ୍ୟୁରୋ ରିପୋର୍ଟ, ଆଧାର ନ୍ୟୁଜ ଓଡ଼ିଆ।